ଖୋର୍ଦ୍ଧା ସେକ୍ସନ-୩ରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବଢ଼ୁଛି ଜନଅସନ୍ତୋଷ। ଖୋର୍ଦ୍ଧା ସେକ୍ସନ-୩ରେ କାର୍ଯ୍ୟ କରୁଥିବା ଜେଇ ମହାଶୟ କଞ୍ଜୁମରଙ୍କ ନମ୍ବରକୁ ନ ଉଠାଇ କାଟି ଦେଉଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ସେକ୍ସନ-୩ରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବଢ଼ୁଛି ଜନଅସନ୍ତୋଷ। ଗୁଡୁମ, ବଙ୍କିଦା ସମେତ ଆଖପାଖ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ପ୍ରାୟ ପ୍ରତିଦିନ ସକାଳୁ ବିଦ୍ୟୁତ୍ କାଟ ହେଉଥିବା ବେଳେ ସନ୍ଧ୍ୟା କିମ୍ବା ରାତିରେ ସରବରାହ ସ୍ୱାଭାବିକ ହେଉଛି। ପ୍ରବଳ ଗରମରେ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ପଡୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା, ବ୍ୟବସାୟ, ପାନୀୟ ଜଳ ଯୋଗାଣ ଏବଂ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଉପଭୋକ୍ତାଙ୍କ ଅଭିଯୋଗ ଅନୁଯାୟୀ, ବିଦ୍ୟୁତ୍ ବିଭ୍ରାଟ ସମ୍ପର୍କରେ ଅଭିଯୋଗ କରିବା ପାଇଁ ଦିଆଯାଇଥିବା ବିଭାଗୀୟ ନମ୍ବରରେ ସମ୍ପର୍କ ସ୍ଥାପନ କରିବାରେ ଅସୁବିଧା ହେଉଥିବା ସହ କେତେକ ଲୋକ ବ୍ୟକ୍ତିଗତ ନମ୍ବରକୁ ଯୋଗାଯୋଗ କରିବାରେ ମଧ୍ୟ ସମସ୍ୟା ହେଉଥିବା ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି, ଯଦି ରକ୍ଷଣାବେକ୍ଷଣ କିମ୍ବା ଅନ୍ୟ କୌଣସି କାରଣରୁ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଉଛି, ତେବେ ପୂର୍ବରୁ ସାଧାରଣ ଲୋକଙ୍କୁ ସୂଚନା ଦିଆଯାଉ ଏବଂ ଯଥାଶୀଘ୍ର ସେବା ସ୍ୱାଭାବିକ କରାଯାଉ। ଏହି ଅଭିଯୋଗଗୁଡ଼ିକ ଉପରେ ଟାଟା ପାୱାର ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିବା ପରେ ତାହାକୁ ମଧ୍ୟ ପ୍ରକାଶ କରାଯିବ। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ନିୟମିତ ବିଦ୍ୟୁତ୍ ସେବା ଓ ସମସ୍ୟାର ଶୀଘ୍ର ସମାଧାନ ଦାବି କରୁଛନ୍ତି। ଖୋର୍ଦ୍ଧାରୁ କୁତୁବୁଦ୍ଦିନଙ୍କ ରିପୋର୍ଟ, ଆମ ଅଧିକାର।